ଆଥଲେଟଙ୍କ ଟ୍ରାକରେ କାର ଗଡ଼ିବା ନେଇ ତମ୍ବିତୋଫାନ। ଯଦି ଟ୍ରାକ୍ ନଷ୍ଟ ହେଇଥାଏ, ସେଥିପାଇଁ ଦାୟୀ କିଏ ହେବ? ମନ୍ତ୍ରୀଙ୍କୁ ଘେରିଲା ବିଜେଡି। ବିଜେଡି ବନାମ ମନ୍ତ୍ରୀ। ସୋସିଆଲ ମିଡିଆ ଏକ୍ସରେ ଭିଡିଓ ପୋଷ୍ଟ କରି ଘେରିଲେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଆଥଲେଟିକ୍ ଟ୍ରାକରେ ଗାଡ଼ି ବୁଲିବା ନେଇ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପୋଷ୍ଟ ପରେ ଏବେ ରାଜନୀତି ଜୋର ଧରିଛି। ପୂର୍ବତନ ମନ୍ତ୍ରୀ ଏହାକୁ କଟାକ୍ଷ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜରୁରୀ ପରିସ୍ଥିତି ଓ ଅସ୍ୱାଭାବିକ ପରିସ୍ଥିତି ପାଇଁ ଟ୍ରାକ୍ ଉପରେ ଗାଡ଼ି ଚାଲିଥିବା ନେଇ ସଫେଇ ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ଦେଖନ୍ତୁ, ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ଯେଉଁ କଥା କହିଛନ୍ତି, ସିଏ ବି ନିଜେ ଉପଲବ୍ଧ କରିଥିବେ। ଇଏ ଗୋଟେ ନର୍ମାଲ ସିଚୁଏସନ୍ ନଥିଲା। ଇଏ ଗୋଟେ ପ୍ରଚଣ୍ଡ ବର୍ଷା ହେଉଛି, ସେତିକି କୌଣସି ମେଡ଼ିକାଲ ଏମର୍ଜେନ୍ସି ବା କୌଣସି ଅସ୍ୱାଭାବିକ ସିଚୁଏସନ୍ ନ ଆସିଲେ, ଆମର କମନ୍ ସେନ୍ସ ଅଛି, ଆମେ ପୁରେଇବୁ ନାହିଁ। ଶୀର୍ଷ ନେତୃତ୍ୱମାନେ ମଧ୍ୟ ସେ ଜାଗାକୁ ଆଗରୁ ଆସିଛନ୍ତି। ଆମେ 100 ଥର ଯାଇଛୁ, ଗାଡ଼ି ବାହାରେ ରଖିକି ଯାଇଛୁ। ତେଣୁ ସେତିକି କୌଣସି ଅସୁବିଧା ନଥିଲେ ଗାଡ଼ି ପୁରେଇ ନଥାନ୍ତୁ। ଏବଂ ମୁଁ ଧନ୍ୟବାଦ ଦେବି ପୂର୍ବତନ କ୍ରୀଡ଼ା ମନ୍ତ୍ରୀଙ୍କୁ ଯେ ସେ ତାଙ୍କର ଦାୟିତ୍ୱ ଅପସାରିତ ହେଲା ପରେ ଅଧିକ ସକ୍ରିୟ ଜଣାପଡ଼ୁଛି।
ଆଥଲେଟିକ୍ ଟ୍ରାକରେ ଗାଡ଼ି ବୁଲିବା ନେଇ ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ବିଜୁ ଜନତା ଦଳର ବିଧାୟକ ତଥା ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଯାହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ନବୀନଙ୍କ ସମୟରେ ଯେଉଁ ଟ୍ରାକ୍ ଆନ୍ତର୍ଜାତୀୟ ଖେଳାଳିଙ୍କ ପାଇଁ ଥିଲା, ସେହି ଟ୍ରାକରେ ସରକାରୀ ଦଳର ନେତା ମନ୍ତ୍ରୀଙ୍କ ଗାଡ଼ି ଗଡୁଛି କହି କଟାକ୍ଷ କରିଛନ୍ତି। କହିଛନ୍ତି, ଏ ଦୃଶ୍ୟ ଦାୟିତ୍ୱରେ ଥିବା ଅଧିକାରୀ ଓ ନେତାଙ୍କ ଖାମଖିଆଲି ମନୋଭାବକୁ ଦର୍ଶାଉଛି, ଯାହାକି ଉଭୟ ଖେଳାଳି ଓ ଖେଳ ପ୍ରଶଂସକଙ୍କୁ ବେଶ ଆଘାତ ଦେଇଛି। ତୁଷାରକାନ୍ତିଙ୍କ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କହିଛନ୍ତି, କିଛି ଜରୁରୀ ପରିସ୍ଥିତି ଓ ଅସ୍ୱାଭାବିକ ପରିସ୍ଥିତି ଥିଲା, ସେଥିପାଇଁ ଟ୍ରାକରେ ଗାଡ଼ି ଛିଡ଼ା ହୋଇଥିଲା। ଖେଳାଳି ଓ କର୍ମଚାରୀଙ୍କ ଗୋପନୀୟତା ଦୃଷ୍ଟିରୁ ଏହାକୁ କୁହାଯିବ ନାହିଁ। ଅନ୍ୟପଟେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଏମିତି କ'ଣ ଅକୁହା କାରଣ ଥିଲା ଯେଉଁଥିପାଇଁ ଆପଣ ଆଥଲେଟିକ୍ ଟ୍ରାକରେ ଗାଡ଼ି ଚଲାଇବାକୁ ବାଧ୍ୟ ହେଲେ? ଲୋକଙ୍କ ମନରେ ବହୁତ ପ୍ରଶ୍ନ ଆସୁଛି ଯେ ସେ ଅକୁହା କଥାଟି କ'ଣ? କ'ଣ ଏମିତି ହୋଇଥିଲା ଯେ କାରଣଟି କହିପାରୁନାହାନ୍ତି? ଯେଉଁଠି ଟ୍ରାକରେ ଦୌଡ଼ିବା ପାଇଁ ଦେଶ ବିଦେଶରୁ ଆଥଲେଟିକ୍ ମାନେ ଆସୁଥିଲେ, ସେଇଠି ପ୍ରଥମ ଥର ପାଇଁ ଆଖି ଦେଖିଲା ଦୁଇ ଗାଡ଼ି ଭିତରକୁ ପଶି ଫର୍ମୁଲା ୱାନ୍ ରେସିଂ ଟ୍ରାକ୍ ଭଳି ବ୍ୟବହାର କରୁଛନ୍ତି। ସେ ସବୁ ଯେତିକି ଦୁଃଖ ଦେଲା, ତାଠୁ ଅଧିକ ଦୁଃଖ ଦେଲା ମନ୍ତ୍ରୀଙ୍କ ଅକୁହା କଥା ଉତ୍ତର। ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତାଙ୍କର ଦାୟିତ୍ୱ ଅପସାରଣ ପରେ ଟିକେ ଅଧିକ ସକ୍ରିୟ ହୋଇଥିବା ଜଣାପଡ଼ୁଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ସୂର୍ଯ୍ୟବଂଶୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ତୁଷାରକାନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏମିତି କ'ଣ ଗୁରୁତ୍ୱପୂର୍ଣ୍ଣ କାମ ଥିଲା ଯେ ଟ୍ରାକ୍ ଉପରେ ଗାଡ଼ି ନେଇକି ଯିବାକୁ ପଡ଼ିଲା? କୋଟି କୋଟି ଟଙ୍କା ବ୍ୟୟରେ ସିନ୍ଥେଟିକ୍ ଟ୍ରାକ୍ ପ୍ରସ୍ତୁତ ହେଇଛି। ତାହାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ଯଦି ଟ୍ରାକ୍ ନଷ୍ଟ ହୋଇଥାଏ, ସେଥିପାଇଁ ଦାୟୀ କିଏ ହେବ? Report, ASP news,